ଭୁବନେଶ୍ୱରରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି engineering, 2004th batch, CV Raman College, electronics telecommunication, normal engineering stream 3 ଯେମିତି ସବୁ କରନ୍ତି ଅଲ୍ ଇଞ୍ଜିନିୟର, କିଛି ନର୍ମାଲ ସବୁ ଚାଲିଥାଏ ନାହିଁ ଆଉ ମଜା ମସ୍ତି ସବୁ ଏନ୍ଜୟମେଣ୍ଟ ସବୁ ଚାଲିଥାଏ। ତ ମୋତେ ସବୁବେଳେ କ'ଣ ବି ଗୋଟେ ଜିନିଷ କଲା ପରେ ମୋତେ ଗୋଟେ ମାଇଣ୍ଡରେ ଗୋଟେ ଥଟ୍ ଆସେ। ଗୋଟେ ମୁଭି ଦେଖିଲି, ମହାରାଜା ସିନେମା, 3 ଘଣ୍ଟା ମୁଭି ଦେଖିଲା ପରେ ମୁଁ ଭାବିବି 2 ଘଣ୍ଟା ବର୍ବାଦ ହେଇଗଲା, କ'ଣ ମିଳିଲା? ତ ମୋତେ ଏଇସବୁ ଗୋଟେ ଅଧା ଘଣ୍ଟା ମୁଁ ଡିପ୍ରେସନରେ ପଳେଇବି, 3 ଘଣ୍ଟା ୱେଷ୍ଟ କରିଦେଲି, ଏ କ'ଣଟା ମିଳିଲା? ଏଇ ଗୋଟେ ଭର୍ଚୁଆଲ ୱାର୍ଲଡରେ ଥିଲି, ରିଆଲିଟି ନୁହେଁ ନା, ମୁଁ ଗୋଟେ ଭର୍ଚୁଆଲ।
Virtual world.
3 ଘଣ୍ଟା ମୋର ଲାଇଫରେ ଚାଲିଗଲା। 3 ଘଣ୍ଟା ମୁଁ ଗୋଟେ ପ୍ରଡକ୍ଟିଭିଟି କିଛି କରିପାରିଥାନ୍ତି, କିଛି ପଢ଼ିପାରିଥାନ୍ତି, କିଛି ସେବା କରିପାରିଥାନ୍ତି, କିଛି ଗୋଟେ ଜିନିଷ ରିଏଲ୍ ଲାଇଫରେ କରିପାରିଥାନ୍ତି। 3 ଘଣ୍ଟା ଗୋଟେ ଦୁନିଆରେ ଥିଲି, ଗୋଟେ ଫଲ୍ସ ଦୁନିଆରେ ଥିଲି। ତ ମୋତେ ଏଇସବୁ ଟାଇପ୍ର ମୋର ମାଇଣ୍ଡଟା କାମ କରେ।